ଦର୍ଶକ ବନ୍ଧୁ, ଆପଣ ରାସ୍ତାରେ ଯାଉଥିବେ, ଆପଣଙ୍କ ଆଗରେ ଏକ ବିଲେଇ ରାସ୍ତା କାଟିବ, ଏହାକୁ ଆପଣ ଅଶୁଭ ବୋଲି ମନେ କରନ୍ତି, ଅର୍ଥାତ୍ ଅଶୁଭ ବୋଲି ମଧ୍ୟ ମନାଯାଇଥାଏ। ତେବେ ବିଲେଇ ରାସ୍ତା କାଟିବା ଦ୍ୱାରା ଅଶୁଭ କ'ଣ ପାଇଁ ମନାଯାଇଥାଏ, ଆସନ୍ତୁ ଜାଣିବା। ତେବେ ବିଲେଇ ରାସ୍ତା କ'ଣ ପାଇଁ କାଟିଥାଏ, ପ୍ରକୃତ କ'ଣ ଏହା ଅଶୁଭ କି? ଏଭଳି କିଛି ପ୍ରଶ୍ନର ଉତ୍ତର ଆଜି ଆମେ ଆପଣଙ୍କୁ ଦେବୁ। ତେବେ ବିଲେଇ ରାସ୍ତା କାଟିବା ସେତେବେଳେ ଯାଇ ଅଶୁଭ ବୋଲି ମନାଯାଇଥାଏ, ଯେତେବେଳେ ବିଲେଇ ବାମ ରାସ୍ତା କାଟି ଡାହାଣକୁ ଆସିଥାଏ। ନଚେତ୍ ଅନ୍ୟ ସ୍ଥିତିରେ ବିଲେଇ ରାସ୍ତା କାଟିବାକୁ ଅଶୁଭ ମନାଯାଇନଥାଏ। କୁକୁର ପରି ବିଲେଇମାନଙ୍କର ମଧ୍ୟ ପାଞ୍ଚଟି ଇନ୍ଦ୍ରିୟ ବହୁତ ବିକଶିତ ଅଟେ। ତେଣୁ ବିଲେଇମାନେ ମଧ୍ୟ ଭବିଷ୍ୟତରେ ହେବାକୁ ଥିବା ଘଟଣାକୁ ବହୁତ ଭଲ ଭାବରେ ଜାଣି ନେଇଥାନ୍ତି। ସେଥିପାଇଁ ସେ ଆପଣଙ୍କୁ ରୋକିବାକୁ ଚେଷ୍ଟା କରିଥାଏ। ତେବେ ଯେତେବେଳେ ବିଲେଇ ରାସ୍ତା କାଟୁଥାଏ, ତେବେ ସେତେବେଳେ କିଛି ନା କିଛି ଦୁର୍ଘଟଣା ନିଶ୍ଚିତ ଭାବେ ଘଟିଥାଏ। ତନ୍ତ୍ର ବିଜ୍ଞାନରେ ବିଲେଇକୁ ମହତ୍ତ୍ୱପୂର୍ଣ୍ଣ ଜୀବ ବୋଲି ମନାଯାଇଥାଏ। ବିଲେଇ ଯଦି ଘରେ ଆସି ରହିବାକୁ ଲାଗିଥାଏ, ତେବେ ଅଘଟଣ ଘଟିପାରେ। ବିଲେଇମାନେ ଯଦି ପରସ୍ପର ମଧ୍ୟରେ ଲଢ଼େଇ କରୁଥାନ୍ତି, ତେବେ ଧନହାନି କିମ୍ବା କାହାର ମୃତ୍ୟୁ ଖବର ଶୁଣିବା ସଂକେତ ଦେଇଥାଏ। ଲୋକ ମାନ୍ୟତା ଅନୁସାରେ ଦୀପାବଳି ରାତିରେ ଘରକୁ ବିଲେଇ ଆସିବା ଶୁଭ ମନାଯାଇଥାଏ। ଏହାଦ୍ୱାରା ଘରକୁ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଏଥିପାଇଁ ଘରକୁ ବର୍ଷସାରା ଧନର ଆଗମନ ହୋଇଥାଏ। ବିଲେଇ ଯଦି ଘରେ ଛୁଆ ଜନ୍ମ କରେ, ତେବେ ଏହାକୁ ମଧ୍ୟ ଅଶୁଭ ବୋଲି ମନେ କରାଯାଇଥାଏ। ବିଲେଇ ଯଦି ଘରକୁ ଆସି ଚୁପଚାପ କ୍ଷୀର ପିଇ ନିଏ, ତେବେ ଏହାକୁ କିଛି ଲୋକ ଅଶୁଭ ବୋଲି ମାନି ନେଇଥାନ୍ତି। ହେଲେ ଘରକୁ ଆସି ବିଲେଇ ଆସି କ୍ଷୀର ପିଇଯିବାକୁ ଶୁଭ ସଂକେତ ବୋଲି ଦର୍ଶାଯାଇଛି, କାରଣ ଏହା ଘରକୁ ଧନ ଆଗମନ ସଂକେତ ଦେଇଥାଏ, ଯାହା ଆପଣଙ୍କୁ ଜାଣି ରଖିବା ଉଚିତ। ଶାସ୍ତ୍ର ଅନୁସାରେ ଘରକୁ ବାରମ୍ବାର ବିଲେଇ ଆସିବା ଅଶୁଭ ମନାଯାଇଥାଏ। ତେଣୁ ଘରେ ସତ୍ୟନାରାୟଣ ପାଠ କରାଇବା ଉଚିତ, ଯାହାଦ୍ୱାରା ଘର ଉପରେ ଯେପରି କୌଣସି କୁପ୍ରଭାବ ପଡ଼ିବ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବିଲେଇକୁ ରାହୁଙ୍କର ରୂପ କୁହାଯାଇଥାଏ। ଯାହାଙ୍କ ଜାତକରେ ରାହୁ ଶୁଭ ନଥାଏ, ସେମାନେ ବିଲେଇକୁ କ୍ଷୀର ପିଇବାକୁ ଦେବା ଦ୍ୱାରା ସବୁ ଭଲ ହୋଇଥାଏ। ତେବେ ଆମ ସହ ଆଗକୁ ଏଭଳି କିଛି ନୂଆ ନୂଆ କାହାଣୀ ମଧ୍ୟ ଆପଣ ଶୁଣିବାକୁ ପାଇବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମକୁ ସବସ୍କ୍ରାଇବ୍ ଏବଂ ଫଲୋ କରିବାକୁ ଜମାଇ ଭୁଲିବେନି।